ଆକ୍ଚୁଆଲି ଷ୍ଟୋର୍ ମ୍ୟାନେଜର ମୁଁ ଅଛି। ତ ଆପଣମାନେ ବର୍ତ୍ତମାନ ଡମଣା ଷ୍ଟୋରରେ ଅଛନ୍ତି। ତ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ଯେଉଁଟା ବହୁତ ପ୍ରତୀକ୍ଷିତ ବାଇକ୍, ଯେଉଁଟାକି ଓଲାର ସ୍କୁଟି, ଆପଣମାନେ ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନେ ଚଲାଉଥିଲେ ଅଲରେଡ଼ି। ତ ଆଜି ବର୍ତ୍ତମାନ ବାଇକ୍ ଲଞ୍ଚ ଇଭେଣ୍ଟସ୍ ଅଲରେଡ଼ି ଥିଲା। ତ ପାଖାପାଖି ଗାଡ଼ି ଆମର ବାଇକ୍ କହିବାକୁ ଗଲେ କଲର୍ ଆମର ତିନି ଚାରିଟା କଲର୍ସର ଆସିଯିବ ଗାଡ଼ି। ତ ବର୍ତ୍ତମାନ ବ୍ଲୁ କଲର୍ ଆମ ପାଖରେ ଆଭେଲେବୁଲ୍ ରହିଛି। ତ ଗାଡ଼ି ଆପଣ କିଲୋ ୱାଟ୍ ନେଇକି ଅଲରେଡ଼ି ରେଞ୍ଜ ରହିବ। ଯେଉଁମାନେ ଅଲରେଡ଼ି ଇଲେକ୍ଟ୍ରିକ୍ ସ୍କୁଟି ଚଲାଉଛନ୍ତି କିମ୍ବା ଏଥର ଚଲାଉଛନ୍ତି, କୌଣସି ଇଲେକ୍ଟ୍ରିକ୍ ଆପଣ ଜାଣିଛନ୍ତି, ଆପଣ ସବୁ କିଲୋ ୱାଟ୍ ଉପରେ ହିଁ ଡିପେଣ୍ଡ କରେ ରେଞ୍ଜ। ତ ଆମ ପାଖରେ ହାଏଷ୍ଟ କିଲୋମିଟର ଯେଉଁଟା ଅଛି, ସେଇଟା ପାଖାପାଖି 500 କିଲୋମିଟର ଥରେ ଚାର୍ଜରେ ଯିବ। ବଟ୍ ସେ ଗାଡ଼ି ଆସିନି, ସେଇଟା ସ୍ପୋର୍ଟସ୍ ବାଇକ୍ଟା ଅଛି ଆମର। ତ ଏବେ ବର୍ତ୍ତମାନ ରୋଡ଼ଷ୍ଟାର ଏକ୍ସ ପ୍ଲସ୍ ମଡ଼େଲଟା ଆମ ପାଖରେ ଅଛି, ଯେଉଁଟା ଆକ୍ଚୁଆଲି 4.5 କିଲୋ ୱାଟ୍ ଅଛି, ଯାହାର IDC range ହେଉଛି 240 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। କିନ୍ତୁ ଆପଣଙ୍କୁ ରେଞ୍ଜ ଆସିବ ପାଖାପାଖି 200 କିଲୋମିଟର, 210 କିଲୋମିଟର ଆପଣଙ୍କ ରେଞ୍ଜ ଆସିବ ଇକୋ ମୋଡ଼୍ରେ, ଇକୋନୋମି ମୋଡ଼୍, ଯାହାର ସ୍ପିଡ଼ ହେଉଛି 42 ବିଲୋରେ ସ୍ପିଡ଼ରେ ଯଦି ସିଟି ଡ୍ରାଇଭ୍ ଆପଣ କରୁଛନ୍ତି, 210 କିଲୋମିଟର ଆପଣ ରେଞ୍ଜ ରହିବ। ଯଦି ଆପଣ ନର୍ମାଲ୍ ସ୍ପିଡ଼ରେ ଯାଉଛନ୍ତି, ମାନେ ପାଖାପାଖି 70-72 କିଲୋମିଟର ଭିତରେ ଆପଣ ରହୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ପାଖାପାଖି ରେଞ୍ଜ ଯିବ 150 କିଲୋମିଟର ରେଞ୍ଜ ଯିବ। ଯଦି ଆପଣ ସ୍ପୋର୍ଟସ୍ ମୋଡ଼୍ ଆକ୍ଟିଭ୍ କରୁଛନ୍ତି, ମାନେ 70 କିଲୋମିଟର ଏବଭ୍ ସ୍ପିଡ଼ରେ ଯଦି ଆପଣ ଯାଉଛନ୍ତି, ହାଇୱେରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 110 କିଲୋମିଟର, 100 କିଲୋମିଟର ଆପଣଙ୍କ ରେଞ୍ଜ ଅଛି।
ତାହେଲେ ଆଜ୍ଞା, ଗୋଟେ ଲୋକ ଯଦି 20ରୁ 30 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ ସେ 500 କିଲୋମିଟର ଯାତ୍ରା କରିପାରିବ?
ନିଶ୍ଚିନ୍ତ ଭାବରେ କରିପାରିବ, କାହିଁକିନା ଏଇଟା ସବୁ ଯାକ କିଲୋ ୱାଟ୍ ଉପରେ ଡିପେଣ୍ଡ କରୁଛି, ବ୍ୟାଟେରୀ କିଲୋ ୱାଟ୍ ଉପରେ ଡିପେଣ୍ଡ କରୁଛି। ସବୁବେଳେ ମନେ ରଖିଥିବେ, ଆପଣ ପେଟ୍ରୋଲ ଗାଡ଼ି ଚଲାନ୍ତୁ କିମ୍ବା ଇଲେକ୍ଟ୍ରିକ୍, ସ୍ପିଡ଼ ଆଉ ୱେଟ୍ ହିଁ କେବଳ ଆପଣ ମାଇଲେଜ୍ ଡିସାଇଡ଼୍ କରେ, ରେଞ୍ଜ ଡିସାଇଡ଼୍ କରେ। ତ ତେଣୁକରି ଆପଣ ଯେଉଁମାନେ ବି ଇଲେକ୍ଟ୍ରିକ୍ ବାଇକ୍ ନେଉଛନ୍ତି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସବୁବେଳେ ଗୋଟେ ଇକୋନୋମି ସ୍ପିଡ଼ରେ ଆପଣ ଗାଡ଼ି ଚଲାନ୍ତୁ। ସିଟି ଡ୍ରାଇଭ୍ରେ ଯେତେବେଳେ ଯାଉଛନ୍ତି, ତାହେଲେ 40ରୁ 45 ଭିତରେ ଆପଣ ଗାଡ଼ି ଚଲାନ୍ତୁ, ଦେଲେ ଆପଣଙ୍କ ମାଇଲେଜ୍ ବହୁତ ବଢ଼ିଆ ରହିବ। ୱେଟ୍ ଯଦି ଆପଣ ଦୁଇ ଜଣ ଆପଣ ବସୁଛନ୍ତି ଗାଡ଼ିରେ, ଗାଡ଼ି ଟାଣିବାରେ କୌଣସି ଅସୁବିଧା ନାହିଁ। ତ ତେଣୁକରି ଗାଡ଼ି ଆପଣ ପିକଅପ୍ ନେବ, କିନ୍ତୁ ଆପଣ ଯଦି ଇକୋନୋମି ସ୍ପିଡ଼ରେ ଯାଉଛନ୍ତି, ତାହେଲେ ରେଞ୍ଜ ଆପଣ କମ୍ପାନୀ ଯେଉଁଟା କ୍ଲେମ୍ କରୁଛି, ସେଇ ହିସାବରେ ଆପଣ ବଢ଼ିଆ ରେଞ୍ଜ ପାଇପାରିବେ।
ସାର୍, ଯଦି ଦେଖିବା ଆଜିକା ଡେଟ୍ରେ ପେଟ୍ରୋଲର ମୂଲ୍ୟ ଯେମିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ଲୋକ ସବଷ୍ଟିଚ୍ୟୁଟ୍ କରୁଛନ୍ତି ଇଲେକ୍ଟ୍ରିକ୍ ବାଇକ୍। କେତେ ଭରସାଯୋଗ୍ୟ ହେଇପାରିବ ଯେ ଆଜି ପର୍ଯ୍ୟନ୍ତ ଆପଣ ଯେତେ କଷ୍ଟମର ମାନଙ୍କର ମନ ଜିତିଛନ୍ତି, ବାଇକ୍ଟି କେତେ ସକ୍ସେସଫୁଲ ହେଇପାରିବ, ଆପଣ କ'ଣ ଲାଗୁଛି?
ବର୍ତ୍ତମାନ ଦେଖନ୍ତୁ, ସବୁଠୁ ବଡ଼ ରିଭଲ୍ୟୁସନ୍ ହେଉଛି ଇଲେକ୍ଟ୍ରିକ୍ ବାଇକ୍। ଆକ୍ଚୁଆଲି ଇଣ୍ଡିଆରେ ତ ବହୁତ ଚାଇନା କମ୍ପାନୀ ଖୋଲିଛନ୍ତି, ଆଣିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ସକ୍ସେସ୍ ଆଜିକା ଡେଟ୍ରେ ହେଇନାହାନ୍ତି। କିନ୍ତୁ ଓଲା ବ୍ରାଣ୍ଡକୁ ଆପଣ ସମସ୍ତେ ମାନେ ଜାଣିଥିବେ କି ଓଲା ଆକ୍ଚୁଆଲି ପ୍ରିଭିୟସଲି 4 ବର୍ଷ 5 ବର୍ଷ ହେଲାଣି ଇଲେକ୍ଟ୍ରିକ୍ ମାର୍କେଟରେ ଅଲରେଡ଼ି ଲଞ୍ଚ କରିସାରିଛି, ଯେଉଁଟା ବର୍ତ୍ତମାନ ମାର୍କେଟରେ ସକ୍ସେସ୍ ହେଇ ଚାଲିଛି। ସ୍କୁଟି ଆପଣମାନେ ଦେଖିପାରୁଥିବେ, ଯାହାର ରେଞ୍ଜ ପାଖାପାଖି 250 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରେଞ୍ଜ ସ୍କୁଟିରେ ରହିଛି। ତ ସେମ୍ ଇଏରେ ସେମ୍ ପ୍ଲାଟଫର୍ମ ଉପରେ ଆମର ବାଇକ୍ ତିଆରି ହେଇଯାଇଛି, ଯେଉଁଥିରେ ଆକ୍ଚୁଆଲି ମୋଟର ଆଉ ଚକା ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ଅଧିକା ରହିବ। ସବୁବେଳେ କ'ଣ ହୁଏ କି ଇଲେକ୍ଟ୍ରିକ୍ ସ୍କୁଟି ଧରି ଆମେ ଯଦି ଘରୁ ବାହାରୁଛେ, ତାହେଲେ ଯଦି ବ୍ୟାଟେରୀ ଚାର୍ଜ କମ୍ ଅଛି, ତାହେଲେ ଆପଣ ରେଞ୍ଜ ସରିବା ପୂର୍ବରୁ ଆପଣ ଘରେ ଆସି ପହଞ୍ଚି ଯାଉଥିଲେ, ପୁଣି ପେଟ୍ରୋଲ ଧରିକି ଆପଣ ବାଇକ୍ ଧରି ପୁଣି ବାହାରୁଥିଲେ, ପେଟ୍ରୋଲ ପକେଇ ପୁଣି ଯେଉଁ କଥାକୁ ସେଇ କଥା ହେଇଯାଉଥିଲା, ମାନେ ଗୋଟେ ଟାଇପ୍ର ଆପଣ ବୁଲିକି ଆସି ପୁଣି ପେଟ୍ରୋଲ ଉପରେ ଡିପେଣ୍ଡ ହେଇଯାଉଥିଲେ। କିନ୍ତୁ ଯେତେବେଳେ ବାଇକ୍ ଲଞ୍ଚ କରାଯାଉଛି, ସେତେବେଳେ ଆପଣ ଯେଉଁମାନେ ବି ଇଲେକ୍ଟ୍ରିକ୍ ଚଢ଼ୁଛନ୍ତି, ତ ଗୋଟେ ବାଇକ୍ ଉପରେ ରଖିବେ, ଘରେ ଆଣିକି ଇଲେକ୍ଟ୍ରିକ୍ ସ୍କୁଟି ପୁରାନ୍ତୁ, ଓଲାର ବାଇକ୍ ଧରନ୍ତୁ, ପୁଣି ଟ୍ରାଭେଲ୍ କରନ୍ତୁ ଆପଣଙ୍କର ଯେଉଁଠି ଡେଷ୍ଟିନେସନ୍ ଅଛି।
ସାର୍, ଲୋକେସନ ବିଷୟରେ ଟିକେ କହିଦିଅନ୍ତୁ ଆମ କଷ୍ଟମର ମାନଙ୍କୁ, କୋଉଠି ରହୁଛି ଲୋକେସନଟା ଟିକେ କ୍ଲିୟରଲି କୁହନ୍ତୁ।
ଆମେ ବର୍ତ୍ତମାନ ଆଜ୍ଞା, ତ ଆପଣମାନେ ବର୍ତ୍ତମାନ ଅଛନ୍ତି ଡମଣା ଷ୍ଟୋରରେ। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତ୍ରିଶୂଳା ଦେଇକି ଆସୁଛନ୍ତି, ତାହେଲେ ପଟିଆ କ୍ରସ୍ କଲା ପରେ, ତ ପଟିଆ ଛକ ପରେ ପରେ ଆପଣ ଲେଫ୍ଟ ସାଇଡ଼୍ରେ, ଡମଣା ଛକ ପୂର୍ବରୁ ଲେଫ୍ଟରେ ଆପଣ କାନାଡ଼ା ବ୍ୟାଙ୍କ ଅଛି, ତା ଅପୋଜିଟ୍ରେ ଆପଣ ଡମଣା ଷ୍ଟୋର୍ ଦେଖିବାକୁ ପାଇବେ। ନମ୍ବର ମଧ୍ୟ ଆପଣଙ୍କର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରିପାରିବେ। ଯେଉଁମାନେ ଫାଇନାନ୍ସ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବଢ଼ିଆ ଅଫର୍ ରହିବ। ଡକୁମେଣ୍ଟ ନେଇକି ଆସିବେ, ପାଖାପାଖି 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଯାହା ଆପଣ KYC ଅଛି ଲାଗିବ। ଫାଇନାନ୍ସ ଟିମ୍ ଅଲରେଡ଼ି ଅଛି, 7ଟା 8ଟା ଫାଇନାନ୍ସ ଅଲରେଡ଼ି ଅଛି। ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ଭଲ ଟ୍ରାଞ୍ଜାକ୍ସନ୍ ଥାଏ, ତାହେଲେ ଜିରୋ ଡିପିରେ ମଧ୍ୟ ନେଇପାରିବେ। ଆଉ ଓଲାର ସବୁଠୁ ବଡ଼ ଲଞ୍ଚିଂ ଅଫର୍ ଅଛି, ଯେଉଁମାନେ ରେଫରାଲ୍ ବୁକିଂ କରୁଛନ୍ତି, ଯେଉଁମାନେ ଓଲା ସ୍କୁଟି ଅଛି, ଯଦି ସେମାନେ ରେଫର୍ କରୁଛନ୍ତି, ତାହେଲେ ତାଙ୍କୁ ଗୋଆ ଟ୍ରିପ୍ ମଧ୍ୟ ଅଛି। ଆଉ କହିବାକୁ ଗଲେ ବାଇକ୍ରେ ମଧ୍ୟ ବଢ଼ିଆ ଡିସକାଉଣ୍ଟ ରହିବ, ମୁଭ୍ ଓଏସ୍ ଆପଣଙ୍କୁ ଫ୍ରି ରହିବ, ଆପଣଙ୍କୁ ୱାରେଣ୍ଟି ଫ୍ରି ରହିବ, ବହୁତ କିଛି ଜିନିଷ ଅଛି, ଏକ୍ସାଇଟମେଣ୍ଟ ଅଛି।
ପକେଇଲା ପରେ ପଠା।
ଆସନ୍ତୁ, ଓଲା ପ୍ରଥମ କମ୍ପାନୀ ଯିଏକି ଆକ୍ଚୁଆଲି ଲିଡ଼ିଂ କମ୍ପାନୀ ଇଣ୍ଡିଆର, ଯିଏକି ଆକ୍ଚୁଆଲି ବାଇକ୍ ଆଣିକି ଲଞ୍ଚ କଲା, ଘରେ ଆଣିକି ସ୍କୁଟି ପୁରେଇଲା ପରେ ପୁଣି ବାଇକ୍ ଉପରେ, ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରିପାରିବେ।
ମୋ ନମ୍ବର 854।